କାହିଁକେ ବିଚିତ୍ର କର୍ମା ହେ, ଡକା ବାଜୁଛେ ମହିମା ହେ। ଆରକ୍ଷୀ ବାହିନୀଙ୍କ ମଧ୍ୟରେ ମନ୍ଦିର ପ୍ରଶାସନର ତତ୍ତ୍ୱାବଧାନରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର କିରୀଟ ଆଜି ଆସୁଛନ୍ତି ରଥ ଉପରକୁ। ଅର୍ଥାତ୍ ଏମାନେ ଆଣି ଭଗବାନ, ଆହା କି ସୁନ୍ଦର ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଇଏ ସବୁ ଭଗବାନଙ୍କୁ ବିଭୂଷଣ କରାଯିବ। ଶ୍ରୀପୟରର ମହିମା ତ କେବଳ ସେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ। ମନ ଯେତେବେଳେ ଦୁଃଖ ହେଇଗଲା ଇନ୍ଦ୍ରଦ୍ୟୁମ୍ନଙ୍କର, ଅଧାଗଢ଼ା ଠାକୁରଙ୍କୁ ଦର୍ଶନ କରିସାରିଲା ପରେ କହିଲେ, ପ୍ରଭୁ, ମୁଁ କ'ଣ ଆପଣଙ୍କର ଏ ଦର୍ଶନ କରିପାରିବି ନାହିଁ? ହେଲେ ବାବୁରେ, ଇନ୍ଦ୍ରଦ୍ୟୁମ୍ନର ମାନସିକ ପୂର୍ଣ୍ଣ ହେଲା ଯେଉଁଦିନ ରାଜା କପିଳେନ୍ଦ୍ର ଦେବ ମାଢ଼ ମାଢ଼ ସୁନା ଆଣି ଆଜି ତଡ଼ୌକରଣଙ୍କର ମାନେ ବିନୀତ ପ୍ରାର୍ଥନା ଦ୍ୱାରା କ'ଣ କରିଥିଲେ ନା, ତାଙ୍କ ଉଦ୍ଦେଶ୍ୟରେ ତଡ଼ୌକରଣଙ୍କ କଥା ରକ୍ଷା କରି ମନ୍ଦିରର ଭିତରେ କଥୋପକଥନ ସରିଲା, ପଣ୍ଡିତଜୀ କହୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ଦାଣ୍ଡରେ ଟିକେ ଆଜ୍ଞା ସୁନାବେଶ ହୁଅନ୍ତାନି, ଆମେ ଟିକେ ଧନ୍ୟ ସେ ସେବକ, ଯେଉଁ ସେବକମାନେ ଆଜି କାନ୍ଧରେ ବୁହାଇକିରି ଆଣୁଛନ୍ତି କ'ଣ ନା ଶ୍ରୀ ପୟର। ଆରେ, ଏ ପୟରକୁ ଉପମା ଦେବା ପାଇଁ ସଂସାରରେ କାହାର ଶକ୍ତି ଅଛି? ଶ୍ରୀମଦ ଭାଗବତରେ ଲେଖିଛନ୍ତି ମହର୍ଷି ବ୍ୟାସ ଏକାଦଶ ସ୍କନ୍ଧରେ, ଧ୍ୟେୟಂ ସଦା ପରିଭବଗ୍ନ ଅଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୂତಂ ଶରଣ୍ୟಂ ଭୃତ୍ୟାରତିହಂ ପ୍ରଣତପାଲ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ହେ ମହାପୁରୁଷ, ଆପଣଙ୍କର ସେଇ ପଦାରବିନ୍ଦ ହେ ପ୍ରଭୁ ଆଜି କାନ୍ଧରେ, ଅର୍ଥାତ୍ ଯେମିତି ଭରତ ତାଙ୍କ ମସ୍ତକରେ କ'ଣ କରିଥିଲେ ନା ପରମାତ୍ମାଙ୍କର ପାଦୁକାକୁ ମସ୍ତକରେ ବହନ କରିଥିଲେ। ପ୍ରଭୁ କରେ କୃପା ପାୱର ଦେହ୍ନି ସାଦର ଭରତ ଶୀଷ ଧରେ ଲେହ୍ନି। ଆଜି ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ଆଜି କିରୀଟକୁ ଦର୍ଶନ କରି ଦେଉଛନ୍ତି। କୁହନ୍ତୁ, ହେ ହେ ଜନତା ଜନାର୍ଦ୍ଦନ ମାନେ, ଏଇ କିରୀଟକୁ ଦେଖ। ମୁଁ ଆଜି ଏ କିରୀଟକୁ ଧରିନି, ମହାପ୍ରଭୁଙ୍କର ମସ୍ତକରେ ଲାଗି ହେବା ପାଇଁ ଯେଉଁ ଶୋଭ୍ୟମାନ କିରୀଟ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସୁନ୍ଦର ଦେଖାଯିବେ। ଆଉ ସେ ସୁନ୍ଦର ଦେଖାଯିବା ପାଇଁ ସେଇ କିରୀଟକୁ ଆଜି ତମ ସମସ୍ତଙ୍କୁ ଦର୍ଶନ କରାଉଛି। ଏହାର ଦର୍ଶନରେ ଆପଣମାନେ ନିଶ୍ଚିତ ମୋକ୍ଷ ପ୍ରାପ୍ତ କରିବେ। ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତ୍ୟାନ୍ତ କାରଣಂ ତୋଇ ପ୍ରୋତମିଦಂ ସର୍ବಂ ସୂତ୍ରେ ମଣିଗଣାଂ ଯଥା ତ୍ୱୟା ଧୃତಂ ତ୍ୱୟା ସୃଷ୍ଟಂ ତୋ ଚାପ୍ୟ ଇତಂ ଜଗତ। ହେ ଭଗବାନ, ଏ ଜଗତକୁ ତୁ ଧାରଣ କରିଛୁ, ଏ ଜଗତର ଧାରଣକର୍ତ୍ତା ତୁ, ଏ ଜଗତର କାରଣକର୍ତ୍ତା ତୁ। ନାମ ତୁମ୍ହାର ଧାରଣ ହାର किसी विधि तेरा ଦର୍ଶନ ହୋଗା। ପ୍ରଭୁ ହେ ଜଗତ ଜୀବନ, ଆଜି ଏଇ କିରୀଟ, ଏଇ କୁଣ୍ଡଳ ବାହୁ ଆଜି ପରମାତ୍ମାଙ୍କ ଦେହରେ ବିମଣ୍ଡିତ ହେବ, ଭଗବାନ ସୁନ୍ଦର ଭାବରେ ଦର୍ଶନ କରିବେ। ତାହେଲେ ଏସବୁ ସୁବର୍ଣ୍ଣ ବେଶ ରାଜା କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ ହେଲା। ଏ ଯେଉଁ ସୁବର୍ଣ୍ଣ ବେଶ ବୋଲି କହୁଛନ୍ତି, ସତରେ କ'ଣ ମୋ ମନରେ ଟିକେ ଆସେ କି 18 ଥର ଶ୍ରୀମନ୍ଦିର ଲୁଣ୍ଠନ ହେଇଛନ୍ତି। 18 ଥର ଶ୍ରୀମନ୍ଦିର ଯଦି ଲୁଣ୍ଠନ ହେଲା, ତାହେଲେ ଏତେ ସୁବର୍ଣ୍ଣ ଥିଲା କି ଶ୍ରୀମନ୍ଦିରରେ? କିନ୍ତୁ ଜଣେ ଗବେଷକ କହିଲେ ଥିଲା। ନା କେମିତି? ସେ ଏକ ଭକ୍ତି ଭାବରେ ଆଖି ଛଳଛଳ ହେଇଯାଉଛି। ସେ କହୁଛନ୍ତି, କହିଲେ ୟାଙ୍କର 52 ଭଣ୍ଡାର ଅଛି, 52 ଭଣ୍ଡାର। ଏ ତ ଯୋଡ଼ିଏ ଭଣ୍ଡାରର କଥା, ଏଇ ଯେଉଁ ସୁବର୍ଣ୍ଣ ଲାଗି ହେଉଛନ୍ତି ମହାପ୍ରଭୁ। ଆହୁରି ତ ଆପଣ ଦେଖିବେ 50 ଭଣ୍ଡାର ପୁଣି ଅଛି। ହେଲେ ଦିନକର ଘଟଣା, କୌଣସି କାଳରେ ଏକ ପ୍ରଶାସକ କ'ଣ କଲେ? କହିଲେ ନାଇଁ ନାଇଁ ନାଇଁ, କେତେ ଅଛି ଚାଲ ଟିକେ ଦେଖିବା। ଆରେ, ଇଏ ହେଉଛନ୍ତି ଶ୍ରୀଭୁଜ। ଆହା, ଶ୍ରୀଭୁଜ ଶ୍ରୀପୟର। ଶ୍ରୀଭୁଜ କଥା ମୁଁ ବା କ'ଣ କହିବି? ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ହେ ପ୍ରଭୁ, ହେ ବଳିଆର ଭୁଜ, ମୋତେ ଟିକେ ଆପଣଙ୍କ ଭୁଜ ତଳେ ମାନେ ରଖନ୍ତୁ। ଇଏ ଭୁଜ ସମ୍ପର୍କରେ ରାମଚରିତ ମାନସରେ ବଡ଼ ସୁନ୍ଦର ଭାବରେ ଆଲୋଚନା ହେଇଛନ୍ତି। ଆପଣ ଦେଖିବେ, ଯେତେବେଳେ ବିଭୀଷଣ ଶରଣାଗତି ପାଇଁ ପରମାତ୍ମାଙ୍କ ନିକଟକୁ ବା ରାମଚନ୍ଦ୍ରଙ୍କ ନିକଟକୁ ଆସିଲା, ତାର ତ ଉଦ୍ଦେଶ୍ୟ ଥିଲା ଯେ ମୁଁ ପାଦକୁ ଦର୍ଶନ କରିବି। କ'ଣ ଉଦ୍ଦେଶ୍ୟ ଥିଲା? ମୁଁ ପାଦକୁ ଦର୍ଶନ କରିବି। ପାଦକୁ ଦର୍ଶନ କରିବି ବୋଲି ବଡ଼ ସୁନ୍ଦର ଭାବରେ ପଳେଇ ଆସିଲା। ହେଲେ ଭାଇ, ପାଦ କ'ଣ ନା ଭାଇ, ଇଏ ପାଦକୁ ତ ଏଇନେ ବର୍ତ୍ତମାନ ଟିକେ କହିଥିଲି, ତାପରେ ଆଉ ଗୋଟେ ପଙ୍କ୍ତି କହୁଛି ଏ ପାଦର ମହିମାକୁ। କହିଲେ, ତ୍ୟକ୍ତ୍ୱା ସଦୁଶ୍ଚ ସୁରକ୍ଷିତ ରାଜ୍ୟଲକ୍ଷ୍ମୀ ଧର୍ମିଷ୍ଠାର୍ଯ୍ୟବଚସାಂ ଯଦଗାଦରଣ୍ୟ ମାୟା ମୃଗ ଦୈତ୍ୟସ୍ମିତ ମନ୍ନଧାବୋ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ହେ ପ୍ରଭୁ, ହେ ଜଗତ ଜୀବନ, ହେ ମହାପୁରୁଷ କାଳିଆ ଶାନ୍ତ କଳା ଠାକୁର, ତୋର ମହିମା ବର୍ଣ୍ଣନା କରିବାକୁ ଶକ୍ତି ବା କାହାର ଅଛି? ନୀଳାଚଳ ନାଥ ତୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣମ କି ଚତୁର୍ଦ୍ଧାମୂର୍ତ୍ତି। ଶାସ୍ତ୍ର ଏହି ସିଦ୍ଧାନ୍ତ କରିଛନ୍ତି ସଜ୍ଜନମାନେ। ଯେତେବେଳେ ବିଭୀଷଣ ପଳେଇ ଆସିଲା, ସେପଟେ ଚିନ୍ତା କରିକି ଆସିଥିଲା, ଯୋ ପଦ ପରସି ତରି ଋଷି ନାରୀ, ଦଣ୍ଡକ କାନନ ପାବନ କାରୀ, ହର ଉର ସର ସରୋଜ ମନ ମାହି, ଅହୋ ଭାଗ୍ୟ ମେ ଦେଖି ହଉଁ ଯାହି, जिन पायन के पादुकन्ही भरत रहे मन लाए, ते पद आज बिलोकी हूँ इन्ह नयन अब जाए। ତୁ ତ ପାଦ ଦର୍ଶନ କରିବାକୁ ବିଭୀଷଣ ସଂକଳ୍ପ କଲୁ, ଯେତେବେଳେ ଭଗବାନଙ୍କ ପାଖରେ ପହଞ୍ଚିଗଲୁ, କାହିଁକି ସେ ଭୁଜକୁ ଦେଖିଲୁ ରେ? ଉତ୍ତର ଦେ ବିଭୀଷଣ, ସେ ଭୁଜ କାହିଁକି ତୁ ଦେଖିଲୁ? ନା, ମୁଁ ଏଥିପାଇଁ ଭୁଜ ଦେଖିଲି, ଭୁଜ ପ୍ରଲମ୍ବ କଞ୍ଜାରୁଣ ଲୋଚନ ଶ୍ୟାମଲ ଗାତ ପ୍ରଣତ ଭୟ ମୋଚନ। ଆଗରୁ ତ ଆମ ଓଡ଼ିଶାରେ କଥିତ ଅଛି, ସାନ୍ତେ ତୋ ଭୁଜ ତଳେ ଟିକେ ଆଶ୍ରୟ ଦେବୁ, ହେ କାଳିଆ ସାଆନ୍ତ, ହେ ମହାବାହୁ ବୋଲି କୁହାଯାଏ, ମହାବାହୁ, ମହାନବାହୁ। ଆହା, କେତେ ସୁନ୍ଦର କଥା। ସେ ମହାବାହୁ ଶବ୍ଦର ଅର୍ଥ ଅନନ୍ତ ବିସ୍ତାରିତ, କିନ୍ତୁ କହିବାର ତାତ୍ପର୍ଯ୍ୟ ସଜ୍ଜନମାନେ, ସେ ବାହୁ ଯୋଡ଼ାକ ଦେଖିଲା। ଯେତେବେଳେ ବାହୁ ଯୋଡ଼ାକ ଦେଖିଦେଲା, ଭଗବାନ କ'ଣ କଲେ? ସେ ବାହୁରେ ବିଭୀଷଣକୁ ଆଲିଙ୍ଗନ କଲେ। ଆମେ ବି ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା, ଆଜି ବି ରଥ ଉପରେ ଦୃଶ୍ୟମାନ ପରମାତ୍ମା ପରମେଶ୍ୱର ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ଚିରଚିନ୍ମୟ ସୁନ୍ଦର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଯାହାଙ୍କୁ ଆଜି ବାବୁରି ଆମେ ସବୁ ଦେଖନ୍ତୁ, ଏ ସେବକମାନେ, ଆହା, କାଳିଆ କହନ୍ତୁ, ପୁଷ୍ପାଳକ କହନ୍ତୁ, ଭିତରଛୁ କହନ୍ତୁ, ଚାଙ୍ଗଡ଼ା ମେକାପ କହନ୍ତୁ, ଯାହା ବି ସମସ୍ତେ ଆଜି ଏକତ୍ରୀକରଣ ହେଇଛନ୍ତି। କାହିଁକି ଏକତ୍ରୀକରଣ ହେଇଛନ୍ତି? ପରା ସେବକ ସେବା କରିବେ ସାଆନ୍ତଙ୍କର।